ସୁରକ୍ଷା ବାହିନୀର କ୍ରମାଗତ ଅଭିଯାନ ସରଣ୍ଡା ଜଙ୍ଗଲରେ ଥିବା ମାଓବାଦୀ ଶିବିରକୁ ଏକ ପ୍ରକାର ଦୋହଲାଇ ଦେଇଛି। ସଂଗଠନକୁ ବଞ୍ଚାଇ ରଖିବା ଲାଗି ବରିଷ୍ଠ ମାଓନେତାଙ୍କ ପକ୍ଷରୁ ପ୍ରାଣ ମୂର୍ଚ୍ଛା ଉଦ୍ୟମ ଚାଲିଥିବା ବେଳେ ନାବାଳକ ନାବାଳିକାଙ୍କୁ ସଂଗଠନରେ ସାମିଲ କରାଯାଉଛି। ସଂଗଠନ ପକ୍ଷରୁ ଏହି ତାଲିମ କେନ୍ଦ୍ରର ଫଟୋ ସାମ୍ନାକୁ ଆସିଛି। ଘଞ୍ଚ ଜଙ୍ଗଲରେ ମାଓବାଦୀଙ୍କୁ ତାଲିମ ଦିଆଯିବାର ଦୃଶ୍ୟ ଫଟୋରେ ଦେଖିବାକୁ ମିଳିଛି। ଗୁଇନ୍ଦା ସୂତ୍ରରୁ ମିଳିଥିବା ଖବର ଅନୁସାରେ ତାଲିମ ନେଉଥିବା ସଦସ୍ୟଙ୍କ ମଧ୍ୟରେ ପ୍ରାୟ ହେଉଛନ୍ତି ନାବାଳକ। ବର୍ତ୍ତମାନ ସରଣ୍ଡାରେ ସକ୍ରିୟ ମାଓ ସଂଗଠନରେ 15ରୁ 17 ବର୍ଷ ବୟସର ଶତାଧିକ ନାବାଳକ ନାବାଳିକା ରହିଛନ୍ତି। ସେ ସମସ୍ତଙ୍କୁ 2ରୁ 3 ମାସ ହେବ ଗରିଲା ଯୁଦ୍ଧ ସମ୍ପର୍କରେ ତାଲିମ ଦିଆଯାଉଛି। ସଂଗଠନରେ ନିଯୁକ୍ତି ଦେବା ପାଇଁ ସରଣ୍ଡାର ବିଟକିଲସୋଆ ଥୋଲକୋବାଦ ଜଙ୍ଗଲରେ ମାଓବାଦୀମାନଙ୍କ ଦ୍ୱାରା ପ୍ରାୟ ସମୟରେ ତାଲିମ ଶିବିର ଆୟୋଜିତ ହେଉଛି। ମାଓବାଦୀ ସଂଗଠନରେ ଯୋଗଦେବା ପୂର୍ବରୁ ଯେକୌଣସି ସଦସ୍ୟଙ୍କୁ ଜନମିଲିସିଆ ସ୍କ୍ୱାଡ୍ରେ ଯୋଗଦେବାକୁ ପଡ଼ିଥାଏ। ସଂଗଠନକୁ ପୋଲିସ ବାହିନୀର ଗତିବିଧି ବିଷୟରେ ସୂଚନା ଦେବା, ସଂଗଠନ ପାଇଁ ରାସନ, ଔଷଧ, ଅନ୍ୟାନ୍ୟ ସାମଗ୍ରୀ ଉପଲବ୍ଧ କରାଇବା ହେଉଛି ମିଲିସିଆ ସ୍କ୍ୱାଡ୍ର କାମ। ଏହାପରେ ମିଲିସିଆ ସ୍କ୍ୱାଡ୍କୁ 2ରୁ 3 ମାସ ପାଇଁ ତାଲିମ ଦିଆଯାଏ। ଏହି ସମୟରେ ସ୍କ୍ୱାଡ୍କୁ 20 ଦିନ ପାଇଁ ଦିନକୁ 30 ମିନିଟ୍ ଲେଖାଏଁ ଶାରୀରିକ କୌଶଳର ଶିକ୍ଷା ଦିଆଯାଏ। ଅଧିକ ଆଲୋଚନା ପାଇଁ ଆମ ସହିତ ସରଣ୍ଡା ଜଙ୍ଗଲରୁ ଚିନ୍ମୟ ମିଶ୍ର ଯୋଡ଼ିଛନ୍ତି। ଚିନ୍ମୟ, ଇଏ ଏକ ବଡ଼ ଖବର କୁହାଯାଇପାରେ ଏଥିପାଇଁ, କାରଣ ଲଗାତାର ସୁରକ୍ଷା ବାହିନୀଙ୍କ ଅପରେସନର ଖବର ଆମେ ପ୍ରସାରଣ କରିଛୁ, ଯେଉଁଠି ମାଓ ସଂଗଠନ ଧ୍ୱସ୍ତ ବିଧ୍ୱସ୍ତ ହେଉଥିବା ର କଥା ସାମ୍ନାକୁ ଆସୁଥିଲା, ଆଲୋଚନା ହେଉଥିଲା, କିନ୍ତୁ ଏସବୁ ଭିତରେ ପୁଣି ସଂଗଠନ ସଜାଡ଼ିବାକୁ ପ୍ରୟାସ ସେମାନେ ଚଳାଇଛନ୍ତି। ଏ ଫଟୋ ତାହା ହିଁ ତ ବୟାନ କରୁଛି।
ନିଶ୍ଚିତରେ ସ୍ୱସ୍ତିକା, ଯେଉଁଭଳି ଭାବରେ ନାବାଳକ ନାବାଳିକାଙ୍କୁ ବର୍ତ୍ତମାନ ଗୋଟିଏ ପ୍ରକାର ଯେଉଁ ଗରିଲା ଯୁଦ୍ଧର ତାଲିମ ଦିଆଯାଉଛି ଏବଂ ଏନିକି ଯେତେବେଳେ ଗଣମାଧ୍ୟମ କିଛି ସୋସିଆଲ ମିଡ଼ିଆରେ ଏଇ ଫଟୋ ଏବଂ କିଛି ଭିଡ଼ିଓ ଭାଇରାଲ ହୋଇଥିବା ମଧ୍ୟ ଜଣାପଡ଼ୁଛି ଏବଂ ଯାହା ଜଣାପଡ଼ୁଛି ଯେ କେନ୍ଦ୍ର ସରକାର ଯେଉଁ ମାଓ ଦମନ ନୀତିକୁ ନେଇକି ଯେଉଁ ଅପରେସନ ଜାରି ରଖିଛନ୍ତି ଏବଂ ଦେଶରୁ ପୁରାପୁରି ନକ୍ସଲବାଦକୁ ମୂଳପୋଛ କରିବେ, ଏହି ଅପରେସନରେ ବର୍ତ୍ତମାନ ଯେଉଁ ଟପ୍ ମାଓ ନେତାମାନେ ରହିଛନ୍ତି ସେମାନେ ଗୋଟିଏ ପ୍ରକାର ଛାନିଆ ହୋଇଛନ୍ତି। ଏପରିକି ଯେଉଁ ସୁରକ୍ଷା ବାହିନୀର ଅପରେସନରେ ବଡ଼ ବଡ଼ ଟପ୍ ମାଓ ନେତାମାନେ ମଧ୍ୟ ନିହତ ହୋଇଛନ୍ତି ଏବଂ ଯେହେତୁ କମିଟି ଦୁର୍ବଳ ହୋଇପଡ଼ୁଛି ଏବଂ ବଡ଼ ବଡ଼ ଯେଉଁ ଟପ୍ ମାଓ ନେତା ପଛଘୁଞ୍ଚା ଦେଉଛନ୍ତି, ଏପରି ସ୍ଥଳରେ ଯେଉଁ ନାବାଳକ ଏବଂ ନାବାଳିକାମାନେ ରହିଛନ୍ତି ସେମାନଙ୍କୁ ସଂଗଠନ ଆପଣାଉଛି ଏବଂ ଏପରିକି ସେମାନଙ୍କୁ ଅତ୍ୟାଧୁନିକ ଯେଉଁ ଅସ୍ତ୍ରଶସ୍ତ୍ର ରହିଛି ଏବଂ ଶାରୀରିକ କୌଶଳ ରହିଛି ତାକୁ ନେଇକି ମଧ୍ୟ ବିଭିନ୍ନ ପ୍ରକାର ଟ୍ରେନିଂ ଦିଆଯାଉଛି। ପାଖାପାଖି ପ୍ରଥମେ 3 ମାସ ସେମାନେ ଟ୍ରେନିଂ ନେବେ, ସେଇ ଟ୍ରେନିଂ ନେବା ପରେ ପାଖାପାଖି 20 ଦିନ 30 ମିନିଟ୍ ଧରିକି ସେମାନଙ୍କୁ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ରର ତାଲିମ ମଧ୍ୟ ଦିଆଯାଉଛି। ଏଥିରେ ସେମାନେ କିପରି ଲ୍ୟାଣ୍ଡମାଇନ୍ ଖଞ୍ଜିବେ ତାର ପୁରାପୁରି ବ୍ଲୁପ୍ରିଣ୍ଟ ସେମାନଙ୍କୁ ଶିଖାଯାଉଛି। ଯେହେତୁ ନାବାଳକ ଏବଂ ନାବାଳିକାଙ୍କ ପ୍ରତି ଯେଉଁ ସୁରକ୍ଷା ବାହିନୀ ରହିଛନ୍ତି ସେମାନେ ଟିକେ ଅନ୍ୟ ଦୃଷ୍ଟିରେ ଦେଖିଥାନ୍ତି ଏବଂ ତାଙ୍କୁ ଗୋଟେ ସାନ୍ତ୍ୱନା ଦେଇଥାନ୍ତି, ସେଥିପାଇଁ ଟପ୍ ମାଓ ନେତାମାନେ ଏଭଳି ନାବାଳକ ଏବଂ ନାବାଳିକାଙ୍କୁ ସଂଗଠନରେ ସାମିଲ କରୁଛନ୍ତି। ଏପଟେ ଯଦି ଆମେ ଦେଖିବା, ଗତ ମେ 27 ତାରିଖ ସୁନ୍ଦରଗଡ଼ ଜିଲ୍ଲାରୁ ଯେଉଁଭଳି ଭାବରେ ବିସ୍ଫୋରକ ଭର୍ତ୍ତି ଭ୍ୟାନ୍ ଲୁଟ୍ ହେଲା, ଏହାକୁ ନେଇକି ଓଡ଼ିଶା ଡିଜିପି ନିଜେ ରାଉରକେଲା ଆସିକି ଗୋଟିଏ ସ୍ୱତନ୍ତ୍ର ଟିମ୍ ଗଠନ କରିଥିଲେ ଏବଂ ଓଡ଼ିଶା ଝାଡ଼ଖଣ୍ଡ ପୋଲିସ ଉଭୟ ମିଶି ସିଆରପିଏଫ୍, ଡିଭିଏଫ୍ ଏବଂ ଝାଡ଼ଖଣ୍ଡ ଜାଗୁଆର ଭଳି ସୁରକ୍ଷା ବାହିନୀ ମିଶିକି ବର୍ତ୍ତମାନ ବି ସରଣ୍ଡାର ଘଞ୍ଚ ଜଙ୍ଗଲରେ ଅପରେସନ ଜାରି ରହିଛି। ପାଖାପାଖି 80% ଲୁଟ୍ ହୋଇଥିବା ବିସ୍ଫୋରକ ସାମଗ୍ରୀ ସୁରକ୍ଷା ବାହିନୀ ଜବତ କରିଛି। ଏପଟେ ଆହୁରି ଅନେକ ପରିମାଣର ବିସ୍ଫୋରକ ବର୍ତ୍ତମାନ ମଧ୍ୟ ମାଓ ସଂଗଠନ ପାଖରେ ରହିଥିବା ଯାହା ଗୋଇନ୍ଦା ସୂଚନାରୁ ଜଣାପଡୁଛି। ଏବଂ ଆପଣଙ୍କୁ ଗୋଟେ ସୂଚନା ଦେବାକୁ ଚାହୁଁଛି ଯେ ଜୁନ, ଜୁଲାଇ, ଅଗଷ୍ଟ ଏଇ
ତା ପାଇଁ ମଧ୍ୟ ସର୍ଚ୍ଚ ଅପରେସନ ଏବେ ବି ଜାରି ରହିଛି ବୋଲି କୁହାଯାଏ। ଏବେ ମଧ୍ୟ ସେ ସମ୍ପର୍କରେ ତନାଘନା ଜାରି ରହିଛି ନିହାତି ଭାବରେ। କିନ୍ତୁ ବଡ଼ କଥା ହେଉଛି ଚିନ୍ମୟ ଯେ ଯେତେବେଳେ ଆମେ ମାଓ ସଂଗଠନକୁ ସମ୍ପୂର୍ଣ୍ଣ ନିପାତ କରିବା ପାଇଁ ସୁରକ୍ଷା ବାହିନୀ ଅଭିଯାନ ଚଳାଇଥିବା କଥା କହୁଛୁ, ସେତେବେଳେ ଏଭଳି ଫଟୋ ସାମ୍ନାକୁ ଆସୁଛି ଯେଉଁଥିରେ ଅଧାରୁ ଅଧିକ ନାବାଳକ ଥିବା କଥା କୁହାଯାଉଛି। ଏ ଖବର ନିଶ୍ଚିତ ଚିନ୍ତାଜନକ। ଧନ୍ୟବାଦ ଚିନ୍ମୟ ଆଲୋଚନା ପାଇଁ।